ଛୁଆ ହାତୀକୁ ନେବା ପାଇଁ ଅମଙ୍ଗ ମା, ପାଣି ପିଇବା ପାଇଁ କୂଅରେ ଫସିଥିବା, କ୍ଷମା କରିବେ, ଚୁଆରେ ଫସିଥିବା ହାତୀ ଛୁଆଟିକୁ ଉଦ୍ଧାର କରାଯାଇଛି। ହେଲେ ମା ନ ନେବାରୁ ଜଙ୍ଗଲରେ ହାତୀ ଛୁଆକୁ ଛାଡ଼ିଛି ବନ ବିଭାଗ। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ଅନ୍ତର୍ଗତ ପାଇକ ଭୂଇଁ ଜଙ୍ଗଲରେ 17 ଟିକିଆ ହାତୀପଲ ବୁଲୁଥିବା ବେଳେ ଛୁଆ ହାତୀଟି ପାଣି ପିଇବା ପାଇଁ ଯାଇ ଫସିଯାଇଥିଲା। ଡ୍ରୋନ୍ ସହାୟତାରେ ଘଟଣା ସମ୍ପର୍କରେ ଜାଣିବା ପରେ ତୁରନ୍ତ ଉଦ୍ଧାର ପାଇଁ ଆରମ୍ଭ ହୋଇଥିଲା ଅପରେସନ୍। ଜେସିବି ସହାୟତାରେ ଚୁଆରେ ପଡ଼ିଥିବା ହାତୀ ଛୁଆକୁ ଉଦ୍ଧାର କରିଥିଲା ରଣପୁର ବନ ବିଭାଗ। ଉଦ୍ଧାର ହୋଇଥିବା ହାତୀ ଛୁଆ ମାସକର ହୋଇଥିବାରୁ ବନ କର୍ମଚାରୀ ଏକ୍ସପର୍ଟଙ୍କ ସହାୟତାରେ ହାତୀ ଛୁଆକୁ ହାତୀ ପଲ ସହ ଛାଡ଼ିବାକୁ ଉଦ୍ୟମ କରିଥିଲେ। ଦୁଇ ଦୁଇ ଥର ଉଦ୍ୟମ କରିବା ପରେ ବି ମା ହାତୀ ଛୁଆକୁ ଗ୍ରହଣ କରିନଥିଲା। ଏପଟେ ହାତୀ ଛୁଆର ଜୀବନ ପ୍ରତି ବିପଦ ଥିବା ଜାଣିବା ପରେ ବନ ବିଭାଗ ପକ୍ଷରୁ ହାତୀ ଛୁଆକୁ ସ୍ୱତନ୍ତ୍ର ଗାଡ଼ିରେ ଚନ୍ଦକା ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଛୁଆ ହାତୀଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ରଣପୁର ରେଞ୍ଜ ଅଫିସର ସୂଚନା ଦେଇଛନ୍ତି। ଖୋର୍ଦ୍ଧା ପ୍ରତିନିଧି ବିକ୍ରମ ସାହୁ ଫୋନ୍ ଯୋଡ଼େଇଛନ୍ତି। ବିକ୍ରମ, ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛେ। ଗୋଟେ କହିବା ଚିତ୍ର ଏଭଳି ଯେ ମା ଆଉ ଛୁଆ ହାତୀକୁ ନେଲାନି, ବର୍ତ୍ତମାନ ତାକୁ ଚନ୍ଦକାରେ ଛାଡ଼ି ଦିଆଯାଇଛି।
ନିଶ୍ଚିତ ଭାବରେ କମଳାକାନ୍ତ, ମାନେ ଯୋଉଭଳି ଘଟଣା ଦେଖିବା ପାଇଁ ମିଳୁଛି, ଯେତେବେଳେ ଏଇ 17 ଟିକିଆ ହାତୀପଲ ଖୋର୍ଦ୍ଧା ବନଖଣ୍ଡ ଅଞ୍ଚଳରେ ଦୀର୍ଘ ଦିନ ଧରି ଘୁରି ବୁଲୁଛନ୍ତି, ହାତୀ ପଲ ମଧ୍ୟରୁ ଏକ ଛୋଟ ହାତୀ ଚୁଆ ମଧ୍ୟକୁ ପାଣି ପିଇବା ପାଇଁ ଯାଇଥିବା ବେଳେ ଖସି ପଡିଥିଲା। ଯେତେବେଳେ ଡ୍ରୋନ୍ ସହାୟତା ନେଇଥିଲେ ରଣପୁର ରେଞ୍ଜ ଅଫିସର, ସେତେବେଳେ ସେ ଜାଣିବାକୁ ପାଇଥିଲେ ଯେ ଗୋଟେ ଛୁଆ ହାତୀଟି ଚୁଆରେ ଖସିଛି। ସେ ତାକୁ ଅପରେସନ କରି ତାକୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ ସେଥିପ୍ରତି ଲାଗି ପଡିଥିଲେ। ଦୀର୍ଘ ସମୟ ଚେଷ୍ଟା କରି ଏକ ଜେସିବି ସାହାଯ୍ୟରେ ଚୁଆ ମଧ୍ୟକୁ ଖୋଳିଥିଲେ ଏବଂ ହାତୀଟିକୁ ଉଦ୍ଧାର କରିଥିଲେ। ହାତୀଟି ଯେତେବେଳେ ଉଦ୍ଧାର କରିଥିଲେ, ତା ମା ହାତୀ ପାଖକୁ ସେ ଛାଡିବା ପାଇଁ ଦୁଇ ଦୁଇ ଥର ଚେଷ୍ଟା କରିଥିଲେ, ହେଲେ ଛୁଆ ହାତୀକୁ ମା ହାତୀ ଗ୍ରହଣ କରିନଥିଲା। ଯେତେବେଳେ ଛୁଆ ହାତୀଟି କୁ ଗ୍ରହଣ କରିନଥିଲା, ଛୁଆ ହାତୀର ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରିଥିଲେ ଏବଂ ଏକ ସ୍ୱତନ୍ତ୍ର ଗାଡିରେ ତାକୁ ଚନ୍ଦକା ଗୋଡିବାଡ଼ିରେ ନେଇକି ସୁରକ୍ଷିତ ଭାବରେ ଛାଡିଥିବା ଜଣାପଡିଛି। ଛୁଆ ହାତୀଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି। ଏ ହାତୀ ପଲ ଚଳପ୍ରଚଳ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଆତଙ୍କ ସୃଷ୍ଟି ହୋଇଛି।
ଛୁଆ ହାତୀ ପ୍ରତି ବିପଦ ଥିବାରୁ ଚନ୍ଦକାରେ ବର୍ତ୍ତମାନ ଛଡ଼ାଯାଇଛି। ବହୁତ ବହୁତ ଧନ୍ୟବାଦ। ବିକ୍ରମ ସାହୁ ରହିଥିଲେ ଆମ ଖୋର୍ଦ୍ଧା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।
ଆମ ଧଇଲୁ, ଆପଣ କୁଆଡ଼େ ଗଲେ? ଯୋଉ ଅଛି ଆପଣ ଭାସ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।